ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ପ୍ରଶ୍ନ ଉତ୍ତର ଆଲୋଚନାକୁ, ଯେଉଁଥିରେ ଆମେ ଆଲୋଚନା କରାଯାଉଛି ଆତ୍ମଜୀବନୀ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର। ଏହି କ୍ରମରେ ଆମେ ଆଲୋଚନା କରିବା ଆଜି ବୈଷ୍ଣବ ପାଣିଙ୍କର ଆତ୍ମକାହାଣୀ, ପାଣିକବିଙ୍କଆତ୍ମକାହାଣୀ। ତାଙ୍କର ଜନ୍ମ 1882ରେ, ମୃତ୍ୟୁ 1956। ଜନ୍ମସ୍ଥାନ ହେଉଛି କୋଠପଦା, କଟକ ମାହାଙ୍ଗା ଅଞ୍ଚଳ। ପିତା ସୁଦର୍ଶନ ପାଣି, ମା ଚାନ୍ଦ ଦେବୀ। ତାଙ୍କର ବାଲ୍ୟକାଳର ବାସ୍ତବ ନାମ ହେଉଛି ଶତ୍ରୁଘ୍ନ। ପରବର୍ତ୍ତୀ ସମୟରେ ତାଙ୍କ ନାମ ପରିବର୍ତ୍ତନ ହୋଇ ବୈଷ୍ଣବ ରଖାଗଲା। ତାଙ୍କ ସୃଷ୍ଟି ସମ୍ଭାର କଥା କହିବା ତାହେଲେ ଅନେକ ଗୀତିନାଟ୍ୟ, ସୁଆଙ୍ଗ, ଯାତ୍ରା ଇତ୍ୟାଦି ଲେଖିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କିଛି କହିବା ତାହେଲେ ଭୀଷ୍ମ ଶରଶଯ୍ୟା, ମହିଷାସୁର ବଧ, ସୁଭଦ୍ରା ହରଣ, ଜରାସନ୍ଧ ବଧ, ରାବଣ ବଧ, ଏମିତି ଅନେକ ସୁଆଙ୍ଗ ଏବଂ ଗୀତିନାଟ୍ୟ ସେ ଲେଖିଛନ୍ତି। ବୈଷ୍ଣବ ପାଣି ନିଜର ଆତ୍ମଜୀବନୀରେ କେତୋଟି ଅଧ୍ୟାୟ ରଖିଛନ୍ତି? 48ଟି ଅଧ୍ୟାୟରେ ତାହା ଲେଖିଛନ୍ତି। ପୁସ୍ତକର ପ୍ରକାଶକ ହେଉଛନ୍ତି ଗୋବିନ୍ଦ ସାହୁ। ତା କାହାକୁ ଉତ୍ସର୍ଗ କରିଛନ୍ତି? ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ବୈଷ୍ଣବ ପାଣିଙ୍କ ଗୁପ୍ତ ପ୍ରେମ କାହା ସହିତ ଚାଲିଥିଲା? ହାରାମଣିଙ୍କ ସହିତ। ବୈଷ୍ଣବ ପାଣି କାହା ସହିତ ମିଶି ପାଲା ଆରମ୍ଭ କଲେ? ଜଗନ୍ନାଥ ପଣ୍ଡାଙ୍କ ସହିତ। ଜଗନ୍ନାଥ ପଣ୍ଡା କାହାର ପୁଅ? ଘନ ପଣ୍ଡାଙ୍କର ପୁଅ। ବୈଷ୍ଣବ ପାଣି କେଉଁ ଉପାଧି ପ୍ରାପ୍ତ? ଗଣକବି। ସେ କାହାଠାରୁ ବାଦ୍ୟଯନ୍ତ୍ର ଶିକ୍ଷା କରିଥିଲେ? ରଘୁନାଥ ପୁରୀ ଗୋସ୍ୱାମୀ। ବୈଷ୍ଣବ ପାଣି କେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ? ବାତଫୁଟ। କେଉଁ ନଦୀ କୂଳରେ କବିଙ୍କ ଆଶ୍ରମ ପ୍ରତିଷ୍ଠା ହୋଇଥିଲା? ବିରୂପା ନଦୀ କୂଳରେ। ଗୋପୀନାଥ ପଣ୍ଡା କିଏ? ପାଣିକବିଙ୍କର ଝିଆରୀ ଜ୍ୱାଇଁ। ଆତ୍ମଜୀବନୀ ଲେଖିବା ବେଳକୁ କବିଙ୍କୁ କେତେ ବର୍ଷ ବୟସ ହୋଇଥିଲା? 72 ବର୍ଷ। ସୁରଜେନା କିଏ? ପାଣିକବିଙ୍କର ଚାକର। କବି 64 ପଡ଼ାରେ କ'ଣ ଗଠନ କରିଥିଲେ? ଯାତ୍ରା ଦଳ ଗଠନ କରିଥିଲେ। ପ୍ରଥମେ ଯଦିଓ ନୃତ୍ୟ ଦଳ ହିସାବରେ ଯାଇଥିଲେ। ହାରାମଣି ଦେବୀଙ୍କ ମୃତ୍ୟୁ କିପରି ହୋଇଥିଲା? ବାତ ରୋଗରେ। ଅଟ୍ଟାଳିକାକୁ ପାଠାଗାର କରିବା ପାଇଁ କାହାକୁ ଚିଠି ଦିଆଯାଇଥିଲା? ଶିକ୍ଷାମନ୍ତ୍ରୀ ବା ତତ୍କାଳୀନ ଶିକ୍ଷାମନ୍ତ୍ରୀ 1954ରେ ଯିଏ ଥିଲେ ରାଧାନାଥ ରଥଙ୍କୁ। ବୈଷ୍ଣବ ପାଣିଙ୍କ ବାଲ୍ୟକାଳର ନାମ କ'ଣ ଥିଲା? ଶତ୍ରୁଘ୍ନ। ସେ କାହାଠାରୁ ଖଡ଼ି ପାଠ ଶିକ୍ଷା କରିଥିଲେ? କଳ୍ପତରୁ ବେଦୀଙ୍କ ଠାରୁ। କେଉଁ ଗ୍ରାମବାସୀମାନେ କବିଙ୍କୁ 2 ମାସ ପାଇଁ ମାସିକ 4 ଟଙ୍କା ବେତନରେ ଯାତ୍ରା ଓସ୍ତାଦ ଭାବରେ ନେଇଥିଲେ? ମାଳିହତା ଗ୍ରାମର ଗ୍ରାମବାସୀ। କବିଙ୍କ କେତେ ବର୍ଷ ବୟସରେ ବ୍ରତୋପନୟନ ହୋଇଥିଲା? 11 ବର୍ଷ। ନର୍ମଦା କିଏ ଥିଲେ? ନର୍ମଦା ଥିଲେ ବିଶ୍ୱନାଥ କର, ବାଗ୍ମୀ ବିଶ୍ୱନାଥ କରଙ୍କର ଜ୍ୟେଷ୍ଠ ଝିଅ, ଯିଏ ପୁରସ୍କୃତ କରିଥିଲେ ତାଙ୍କର ଅଭିନୟରେ ପ୍ରଶଂସିତ ହୋଇ ବୈଷ୍ଣବ ପାଣିଙ୍କୁ। କାହାକୁ ଓଡ଼ ଗ୍ରାମକୁ ବାରଣ କରାଯାଇଥିଲା? ନୀଳ ବାରଙ୍ଗନାକୁ। ନୀଳ କେଉଁ ଛନ୍ଦରେ ଚିଠି ଲେଖି ପାଣିକବିଙ୍କୁ ଦେଇଥିଲା? ଶଙ୍କରାଭରଣ। ଏହାର ଉତ୍ତରରେ କେଉଁ ରାଗରେ କବି ଦେଇଥିଲେ? ଚିନ୍ତା ଭୈରବ। ଲେଖକ ପୂର୍ବ ଜନ୍ମରେ କ'ଣ ଥିଲେ ବୋଲି କହିଛନ୍ତି? ସୈନ୍ୟ ଥିଲେ। ନରହରି ପୃଷ୍ଟିଙ୍କ ଠାରୁ କବି କେଉଁ ଇଞ୍ଜେକ୍ସନ୍ ଆଣିଥିଲେ? ଆର୍ସେନିକ୍, ତାଙ୍କର ବାତ ରୋଗ ଭଲ କରିବା ପାଇଁ। କବି ବାଲ୍ୟାବସ୍ଥାରେ ପାଠ ପଢ଼ିବା ପାଇଁ କିରାସିନ ବଦଳରେ କ'ଣ ବ୍ୟବହାର କରୁଥିଲେ? ଖଦ୍ୟୋତ କୀଟକୁ ବା ଜୁଳୁଜୁଳିଆ ପୋକକୁ ଗୋଟେ ଧଳା ବୋତଲରେ ରଖି କରୁଥିଲେ, ଯାହା ପରବର୍ତ୍ତୀ ସମୟରେ ସେ ବହୁତ କୀଟ ସେଥିରେ ମରିବାରୁ ପାପ ବୋଲି ଜାଣି ତାକୁ ପରିତ୍ୟାଗ କରିଥିଲେ ଅଭ୍ୟାସକୁ। କଲିକତାରେ ଲେଖକଙ୍କ ବିବାହ କାହା ସହିତ ହୋଇଥିଲା? ପରିମଳା ଦାସୀଙ୍କ ସହିତ କରାଯାଇଥିଲା, ଯେଉଁଥିରେ ସେ ଗୁଣ୍ଡାଗର୍ଦ୍ଦି କରୁଥିଲେ ତା ପରବର୍ତ୍ତୀ ସମୟରେ। କନିକା ରାଜା ନାଟକ ମଝିରେ କ'ଣ ଦେଖିବାକୁ ଇଚ୍ଛା କରିଥିଲେ? ସାନ୍ତାଳ ନୃତ୍ୟ। ଏହି ପ୍ରସଙ୍ଗରେ ସେ କହିଛନ୍ତି ଯେ ଯେତେବେଳେ ସାନ୍ତାଳ ନୃତ୍ୟ କରିବା ପାଇଁ କହିଥିଲେ, ସେତେବେଳେ ସେଇ ନାଟକର ସ୍ୱରଭଙ୍ଗ ହେବା ବା ରସଭଙ୍ଗ ହେବ ବୋଲି ଭାବି ସେ ଏଥିରୁ ନିବୃତ୍ତ ରହିଥିଲେ ମଧ୍ୟ ରାଜା ସେଥିରେ ଖପା ହୋଇଥିଲେ ଏବଂ ରାଣୀଙ୍କୁ କହିଥିଲେ ଯେତେବେଳେ, ତ ରାଣୀ ପୁଣି ବୁଝାଇବାରୁ ସାନ୍ତାଳ ନୃତ୍ୟ ପାଇଁ ରାଜାଙ୍କୁ ଖୁସି କରିବା ପାଇଁ ସାନ୍ତାଳ ନୃତ୍ୟ କରିଥିଲେ। ବିଶ୍ୱଯୁଦ୍ଧ ସମୟରେ ସରକାରଙ୍କ ଆଦେଶରେ କବି ଲେଖିଥିବା କବିତା ପୁସ୍ତକର ନାମ କ'ଣ ଦେଇଥିଲେ? ସମର ସଙ୍ଗୀତ। ହରେକୃଷ୍ଣ ମହତାବ କେଉଁ ପୁସ୍ତକ ପାଣିକବିଙ୍କୁ ଉପହାର ସ୍ୱରୂପ ଦେଇଥିଲେ? ଉତ୍ତର ହେଉଛି ଓଡ଼ିଶା ଇତିହାସ। ଇଏ ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଣିକବିଙ୍କଆତ୍ମକାହାଣୀର। ପରବର୍ତ୍ତୀ ଭିଡ଼ିଓ ପୁଣି ଖୁବ୍ ଶୀଘ୍ର ଅପଲୋଡ଼ ହେବ। ଧନ୍ୟବାଦ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯେଉଁମାନେ ଚାହିଁବ ଡାଉନଲୋଡ଼ କରିପାର SSB ପାଇଁ।